ଅକ୍ଟୋବର 2 ଗାନ୍ଧୀ ଜୟନ୍ତୀ ଠାରୁ ଆରମ୍ଭ ହୋଇଥିଲା ବିଜେଡିର ଜନସମ୍ପର୍କ ପଦଯାତ୍ରା। ଏହି ଯାତ୍ରା ସମଗ୍ର ରାଜ୍ୟରେ ଜାରି ରହିଛି। ଏହି ପଦଯାତ୍ରା ସମୟରେ ବିଭିନ୍ନ ପର୍ବପର୍ବାଣୀ ପାଳନରେ ସମସ୍ତେ ବ୍ୟସ୍ତ ରହିଥିବା ଯୋଗୁଁ ଏହି ପଦଯାତ୍ରା ସବୁ ସ୍ଥାନରେ କରାଯାଇପାରିନାହିଁ। ବିଜେଡି ଦଳ ରାଜ୍ୟ ସରକାରଙ୍କ ଯୋଜନା ବିଷୟରେ ଲୋକଙ୍କୁ ସବୁଠି ଜଣାଇ ପାରିନାହିଁ। ତେଣୁ ଏହି ଜନସମ୍ପର୍କ ପଦଯାତ୍ରାକୁ ନଭେମ୍ବର 15 ତାରିଖ ପର୍ଯ୍ୟନ୍ତ ବୃଦ୍ଧି କରିଛି ଦଳ। ଏକ ମାସରୁ ଅଧିକ ସମୟ ଧରି ଚାଲିବ ବିଜେଡି ଜନସମ୍ପର୍କ ପଦଯାତ୍ରା। ଅକ୍ଟୋବର 2 ଗାନ୍ଧୀ ଜୟନ୍ତୀରୁ ଆରମ୍ଭ ହୋଇ ନଭେମ୍ବର 2 ତାରିଖ ପର୍ଯ୍ୟନ୍ତ ଚାଲିବାର ଥିଲା ଏହି ପଦଯାତ୍ରା। ହେଲେ ଏହାର ସମୟସୀମାକୁ ବୃଦ୍ଧି କରିଛି ଦଳ। ପଞ୍ଚାୟତ ସ୍ତରରୁ ଆରମ୍ଭ ହୋଇ ଜିଲ୍ଲା ସ୍ତର ପର୍ଯ୍ୟନ୍ତ ସବୁଠି ଜନସମ୍ପର୍କ ପଦଯାତ୍ରା ଚାଲିବ। ଏହି ପଦଯାତ୍ରାରେ ସମସ୍ତେ ସାମିଲ ହେବାକୁ ଦଳର ସଭାପତି ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କହିଥିଲେ। ପଦଯାତ୍ରାରେ ବହୁ ସଂଖ୍ୟାରେ ଦଳର କର୍ମକର୍ତ୍ତା ସାମିଲ ହେବେ। ପଦଯାତ୍ରା ସମୟରେ ବିଜୁ ଜନତା ଦଳ ସରକାରର ସମସ୍ତ ଲୋକାଭିମୁଖୀ ଯୋଜନା ସମ୍ପର୍କରେ ଜନସାଧାରଣଙ୍କୁ ଅବଗତ କରାଯିବ। ନଭେମ୍ବର 15 ତାରିଖରେ ପ୍ରତ୍ୟେକ ଜିଲ୍ଲା ସ୍ତରରେ ଦଳୀୟ କର୍ମକର୍ତ୍ତା ଓଡ଼ିଶାବାସୀଙ୍କ ସେବାରେ ନିଜକୁ ସମୂହ ଶପଥ କରିବେ। ପ୍ରତିବର୍ଷ ବିଜେଡି ପକ୍ଷରୁ ଜନସମ୍ପର୍କ ପଦଯାତ୍ରା କରାଯାଉଛି। ସାଧାରଣ ଲୋକଙ୍କ ସହ ଯୋଡ଼ି ହେବା ପାଇଁ ଏହି ପଦଯାତ୍ରା କରୁଛି ଦଳ। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡା ଓଡ଼ିଶା।